ଆଜିର ଡିଶ୍ ପାଳଙ୍ଗ ଶାଗକୁ ନେଇକି। ଦେଖନ୍ତୁ, ମୁଁ ଏଠି କଟା ଆଳୁ, କଟା ବାଇଗଣ, କଟା ଟମାଟୋ, ଲଙ୍କା, ପାଳଙ୍ଗ ଶାଗ ଗୋଟେ ବେଡ଼ାକୁ ନେଇଯାଇଛି। ତାକୁ ସବୁ ଆମେ ସବୁ କାଟି ନେବା। ମୁଁ ଏଠି ପିଆଜକୁ ଗୋଟେ ନେଇଛି, ସରୁ ସରୁ କରି କାଟି ନେଇଛି। କରେଇ ବସେଇକି 2 ଚାମଚ ତେଲ ଦେଇକି 1 ଚାମଚ ଜିରା ପକାଇକି ଆମେ ଏଠି ଫୁଟେଇ ଦେବା। ଫୁଟେଇ ଦେଇକି ତାପରେ କଟା ରଖିଥିବା କଟା ପିଆଜକୁ ତା ଭିତରେ ଆଡ଼୍ କରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ବ୍ରାଉନ୍ କଲର୍ ହେଇଗଲା ପରେ ଆମେ କଟା ରସୁଣ, କଞ୍ଚା ଲଙ୍କା, ଛେଚା ବା କୋରା ଅଦାକୁ ଦେଇକି ଆମେ ଟିକେ ଫ୍ରାଏ କରିନେଇ କଟା ଟମାଟୋ ପକାଇକି ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡ଼ର ପକାଇକି ଟିକେ ଫ୍ରାଏ କରିନେବା। ଲଙ୍କା କଲର୍ ଲଙ୍କା ଗୁଣ୍ଡ ଟିକେ ଦେଇକି ପରିବାକୁ ସବୁ ଆଡ଼୍ କରିନେଇ ଟିକେ ଲୁଣ ପକାଇକି ସନ୍ତୁଳି ନେଇକି ଢାଙ୍କି ନେବା। କିଛି ସମୟ ଗଲା ପରେ ପୁଣି ଟିକେ ପାଣି ଦେଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। କାଟି ରଖିଥିବା ପାଳଙ୍ଗ ଶାଗକୁ ତା ଭିତରେ ଆଡ଼୍ କରି ଟିକେ କରି ପାଉଡ଼ର ପକାଇକି ଆମେ ତାକୁ ସେମିତି ଘୋଡ଼େଇକି ରଖିବା, ଜମା ବି ଘାଣ୍ଟିବାନି। ସିଝିଗଲା ପରେ ତାକୁ ଘାଣ୍ଟି ଦିଅନ୍ତୁ। ଟିକେ ମେଥି ପତ୍ରକୁ ହାତରେ ଦଳି ଦେଇକି ତା ଭିତରେ ଆଡ଼୍ କରିକି କରି ପାଉଡ଼ର ଟିକେ ପକାଇ ଦେଇକି ପ୍ଲେଟ୍କୁ କାଢ଼ି ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।